ରାଜ୍ୟର ମାନ ମର୍ଯ୍ୟାଦା ରକ୍ଷା କରିବାକୁ ତଥା ପ୍ରଜାମାନଙ୍କ ମଙ୍ଗଳ ପାଇଁ ନିଜ ଜୀବନ ମଧ୍ୟ ଉତ୍ସର୍ଗ କରିଥିଲେ, ସେଭଳି ନାରୀ ହେଉଛନ୍ତି ରାଣୀ କୃଷ୍ଣା କୁମାରୀ। ହସି ହସି ତିନିଥର ବିଷପାନ କରିଥିବା ମହିୟସୀ ରାଣୀଙ୍କ ବୀରତ୍ୱର କାହାଣୀ ଚାଲନ୍ତୁ ଆରମ୍ଭ କରିବା। ମେୱାରର ରାଣା ଭୀମ ସିଂଙ୍କ ଗୋଟିଏ ଅତି ସୁନ୍ଦରୀ କନ୍ୟା ଥିଲା। ତାଙ୍କ ନାମ ଥିଲା କୃଷ୍ଣା କୁମାରୀ। ସେ ରୂପରେ ଯେମିତି ସୁନ୍ଦରୀ ଥିଲେ, ଗୁଣରେ ମଧ୍ୟ ସୁନ୍ଦରୀ ଥିଲେ। ସମସ୍ତେ ତାଙ୍କୁ ରାଜସ୍ଥାନ କୁସୁମ ବୋଲି କହୁଥିଲେ। ସେ ସ୍ନେହ, ଦୟା, ତ୍ୟାଗ, ସରଳତାର ଏକ ଜୀବନ୍ତ ମୂର୍ତ୍ତି ଥିଲେ। ତାଙ୍କ ରୂପ ଗୁଣର କାହାଣୀ ରାଜ୍ୟ ସାରା ଲୋକଙ୍କ ମୁହଁରେ ଶୁଣାଯାଉଥିଲା। ବିବାହ ବୟସ ହେବାରୁ ରାଜା ତାଙ୍କୁ ବିବାହ ଦେବାକୁ ସ୍ଥିର କଲେ। ଏଇଥିପାଇଁ ଜୟପୁରର ରାଜା ଉଦୟ ସିଂଙ୍କୁ ଯୋଗ୍ୟ ପାତ୍ର ରୂପେ ବାଛିଥିଲେ। କିନ୍ତୁ ଏପରି ଏକ ଶୁଭ କାର୍ଯ୍ୟରେ ହଠାତ୍ ଅଶୁଭ ଦେଖାଦେଲା। ପୂର୍ବେ ମାରୱାରର ମହାରାଜାଙ୍କ ସହିତ ବିବାହ ପ୍ରସ୍ତାବ ଥିଲା। ସେ ଅକାଳରେ ମରିଯାଇଥିଲେ। ତାଙ୍କ ଅନ୍ତେ ମାନସିଂହ ସିଂହାସନ ଆରୋହଣ କରିଥିଲେ। ସେ କୃଷ୍ଣ କୁମାରୀଙ୍କୁ ବିବାହ ପାଇଁ ମନ ବଳାଇଥିଲେ। ସେ ଭୀମ ସିଂଙ୍କୁ ଏକ ଚିଠି ମାଧ୍ୟମରେ ଜଣାଇଥିଲେ ଯେ ଯେତେବେଳେ ମାରୱାର ମହାରାଜାଙ୍କୁ କୃଷ୍ଣା କୁମାରୀ ବିବାହ ପ୍ରସ୍ତାବ ସ୍ଥିର ହୋଇଥିଲା, ତାଙ୍କ ଅନ୍ତେ ତାଙ୍କ ଉତ୍ତରାଧିକାରୀଙ୍କୁ ବିବାହ ଦେବା ନ୍ୟାୟସଙ୍ଗତ ହେବ ବୋଲି ସ୍ଥିର କରାଯାଇଥିଲା। ଭୀମ ସିଂହ ଯଦି ମାରୱାର ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ବିବାହ ଦିଅନ୍ତି, ତେବେ ମାନସିଂହ ଏହା ସହ୍ୟ କରିନପାରି ଯୁଦ୍ଧ ପାଇଁ ଆହ୍ୱାନ ଦେବେ ବୋଲି ନିର୍ଦ୍ଦେଶ ମଧ୍ୟ ଥିଲା। ଏହି ଖବର ରାଜପୁରୀର ଏକ ଅଶାନ୍ତି ସୃଷ୍ଟି କଲା। ତଥାପି ମେୱାରର ରାଣା ଏ କଥାରେ ଗୁରୁତ୍ୱ ଦେଲେ ନାହିଁ। ଫଳରେ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ଜୟପୁର ଓ ମେୱାରର ସୈନ୍ୟ ପରାସ୍ତ ହେଲେ। ରାଣା ଭୀମସିଂଙ୍କ ଉପରେ ବିପଦ ଟଳି ପଡ଼ିଲା। ଜୟପୁର ରାଜାଙ୍କ ସହିତ ବିବାହ ବନ୍ଦ ହୋଇଗଲା। ଅପମାନିତ ହୋଇ ଜୟପୁର ରାଜା ଫେରିଯାଇ ସେ ମେୱାର ଆକ୍ରମଣ କରିବାକୁ ଖବର ପଠାଇଲେ। ମାନସିଂହ ଦେଖିଲେ ମେୱାର ରାଜାଙ୍କ ଠାରୁ ଜୟପୁର ରାଜା ତାଙ୍କର ପ୍ରଧାନ ଶତ୍ରୁ। ସେ ଯଦି କୃଷ୍ଣା କୁମାରୀଙ୍କୁ ନେଇଯିବେ, ତାଙ୍କର ଅପମାନର ସୀମା ରହିବ ନାହିଁ। ଜୟପୁର ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ପୁଣି ଦୁଇ ଦଳ ଭିତରେ ଭୀଷଣ ଯୁଦ୍ଧ ଚାଲିଲା। ଶେଷରେ ଜୟପୁର ସୈନ୍ୟ ପରାସ୍ତ ହେଲେ। କିନ୍ତୁ କୃଷ୍ଣା କୁମାରୀଙ୍କର ଭାଗ୍ୟ ଦୋହଲିବାକୁ ଲାଗିଲା। ସେ ଭାବୁଥିଲେ ଯେ ମାରୱାର ରାଜା ତାଙ୍କୁ ଜବରଦସ୍ତ ନେଇଯାଇ ପାରିବେ। ମାତ୍ର ଘଟଣାକ୍ରମେ ବଦଳି ଯାଇଥିଲା। ମାରୱାରର ରାଜା ଅମୀର ଖାଁ ନାମକ ଜଣେ ଦସ୍ୟୁ ସାହାଯ୍ୟରେ ଯୁଦ୍ଧ କରି ଫେରିଲେ। ଅମୀର ଖାଁ ସୁଯୋଗ ଖୋଜି ମେୱାରରେ ପହଞ୍ଚିଥିଲେ। ଅଜିତ ସିଂ ନାମକ ଜଣେ ଯୁବକଙ୍କ ଘରେ ରହି ବିବାହର ମଧ୍ୟସ୍ଥ ଭାବେ ଜଣାଇଲେ ଯେ ଯଦି ଭୀମ ସିଂ ନିଜ କନ୍ୟା କୃଷ୍ଣା କୁମାରୀଙ୍କୁ ମାରୱାରର ରାଜାଙ୍କୁ ନ ଦିଅନ୍ତି, ରାଜ୍ୟରେ ବହୁ ଅନର୍ଥ ଘଟିବ। ତାଙ୍କୁ ମୋ ହାତରେ ଶ୍ରଦ୍ଧାରେ ସମର୍ପଣ କଲେ ମେୱାର ମୁକ୍ତି ପାଇବ, ନଚେତ୍ ସବୁକିଛି ସର୍ବନାଶ ହେବ। ଅମୀର ଖାନଙ୍କର ଏହି ମନ୍ଦ ଉଦ୍ଦେଶ୍ୟ ସେ ଅତି ସହଜରେ ବୁଝିପାରିଥିଲେ। ସେ ମାରୱାର ରାଜାଙ୍କ ପାଇଁ ଯେତିକି ବ୍ୟସ୍ତ ନଥିଲେ, ତାଠାରୁ ଅଧିକ ମୁସଲମାନ ହାତରୁ ନିଜ ବଂଶ ଜାତିର ମର୍ଯ୍ୟାଦା ରକ୍ଷା କିପରି କରିବେ, ମେୱାର ରାଣାଙ୍କର ପ୍ରଧାନ ଚିନ୍ତାର ବିଷୟ ହୋଇଗଲା। ସେ ଭାବିଲେ ପ୍ରାଣ ପ୍ରତିମା ଅଲିଅଳି କନ୍ୟାକୁ ସମୁଦିର ପାଇଁ ଅପସାରଣ କରି ରାଜ୍ୟକୁ ରକ୍ଷା କରିବେ। ସେ ଜଣେ ବିଶ୍ୱାସୀ ଅନୁଚରକୁ କୃଷ୍ଣା କୁମାରୀକୁ ହତ୍ୟା କରିବାକୁ ପ୍ରସ୍ତାବ ଦେଲେ। ଅନୁଚର ଜଣକ ରାଜାଙ୍କର ଏହି ଖବର ଶୁଣିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭୀମ ସିଂଙ୍କର ନିଷ୍ପତ୍ତି ଅଟଳ, ସେ ଏହି କାର୍ଯ୍ୟ କରିବାକୁ ବାଧ୍ୟ ବୋଲି ଶୁଣାଇଥିଲେ। ଏ କଥାରେ ଅନୁଚର ଜଣଙ୍କର ହାତରୁ ଖଣ୍ଡାଟିଏ ଖସି ତଳେ ପଡ଼ିଯାଇଥିଲା। ସେ ରାଜାଙ୍କୁ ଆପଣ କିପରି ଏକଥା କହିପାରୁଛନ୍ତି ବୋଲି ପଚାରିଥିଲା। ରାଜନୀତି କର୍ତ୍ତବ୍ୟ ପାଳନ କ୍ଷେତ୍ରରେ ପିତା, ମାତା, ସ୍ତ୍ରୀ, ପୁତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ କାହାର ସ୍ଥାନ ନାହିଁ। ଶ୍ରୀକୃଷ୍ଣ ଯଦୁବଂଶ ନିଜ ହାତରେ ଧ୍ୱଂସ କରାଇଲେ। ଯୁଧିଷ୍ଠିର ନିଜ ହାତରେ ଭାଇ ବନ୍ଧୁ କୁରୁବଂଶକୁ ନାଶ କଲେ। ଏହି ବିଷୟ ଭାବି ମନକୁ ପଥର କରି ରାଜା ଅନ୍ୟ ଜଣ ଅନୁଚରକୁ ଏହି କାର୍ଯ୍ୟ ପାଇଁ ପଠାଇଥିଲେ। ଅନ୍ୟ ଜଣ ଅନୁଚର ଜଣକ କୃଷ୍ଣା କୁମାରୀ ନିକଟକୁ ଗଲା ସତ, ମାତ୍ର ତାଙ୍କର ରୂପ ଲାବଣ୍ୟ ଅଲିଅଳି ରୂପକୁ ଦେଖି ତାର ହାତ ଥରିଗଲା। ସେ ସେଠାରୁ ପୁଣି ଫେରି ଆସିଥିଲା। ମେୱାରର ରାଣୀଙ୍କୁ ଯେତେବେଳେ ଏ ଖବର ଜଣାଗଲା, ସେ ଶୁଣିବା ମାତ୍ରେ ମୂର୍ଚ୍ଛିତ ହୋଇଯାଇଥିଲେ। କିନ୍ତୁ କୃଷ୍ଣା କୁମାରୀ ଏହି ବିଷୟ ଯେତେବେଳେ ଜାଣିଲେ, ସେତେବେଳେ ସେ ମାଙ୍କ ପାଖକୁ ଯାଇ ଆଶ୍ୱାସନା ଦେଇ କହିଲେ, ମା, ବିପଦ ବେଳେ ରାଜପୁତ ରମଣୀ ଅଧୈର୍ଯ୍ୟ ହେବା ଉଚିତ ନୁହଁ। ଜନ୍ମ ହେଲେ ତ ଦିନେ ନା ଦିନେ ମରିବାକୁ ହେବ। ଏଥିରେ ଦୁଃଖ କରିବାରେ କଣ ଅଛି? ମୁଁ ମେୱାରର ରାଣୀଙ୍କ କନ୍ୟା ହୋଇ ମୃତ୍ୟୁକୁ କଣ ଭୟ କରିବି? ମୋ ମୃତ୍ୟୁରେ ଯଦି ସବୁକିଛି ଗୋଳମାଳ ସୁଧୁରି ଯାଉଛି, ଆମ ରାଜ୍ୟ ରକ୍ଷା ପାଇପାରୁଛି, ତେବେ ମୁଁ ନିଜକୁ ଧନ୍ୟ ମନେ କରିବି। ସେ ଏପରି କହି ମାଙ୍କୁ ବହୁ ପ୍ରକାର ଯୁକ୍ତି କରି ବୋଧଶୋଧ ଦେଇ ବୁଝାଇଲେ। କୃଷ୍ଣା କୁମାରୀଙ୍କର ଧୈର୍ଯ୍ୟ ମନୋବଳ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିଷ ଦେଇ କୃଷ୍ଣା କୁମାରୀଙ୍କୁ ହତ୍ୟା କରିବା ସ୍ଥିର କରାଯାଇଥିଲା। ଆନନ୍ଦରେ କୃଷ୍ଣା କୁମାରୀ ବିଷ ପିଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତିନି ତିନି ଥର ତାଙ୍କର ପ୍ରାଣ ଗଲା ନାହିଁ। ଶେଷରେ ଅତି କଡ଼ା ବିଷ ଆଣି ଦିଆଯାଇଥିଲା। ସେ ମୁହଁରେ ଦେଉ ଦେଉ ସେ ବିଛଣାରେ ଟଳି ପଡ଼ିଥିଲେ। ଏହି ହୃଦୟ ବିଦାରକ ଦୃଶ୍ୟ ରାଜପୁରୀକୁ ଥରାଇ ଦେଇଥିଲା। ଏହି ଘଟଣା ଶତ୍ରୁ ମିତ୍ର ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଦେଶ ଓ ଜାତି ବଂଶର ଗୌରବ ରକ୍ଷା ପାଇଁ ମେୱାର ରାଜଜେମାର ଆତ୍ମହତ୍ୟା କାଳ କାଳକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଗଲା।